ଚିତାଳ କଲେଜର ଛାତ୍ରୀ। ଆଜି ଗୋଟିଏ ଦିନ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ବୃକ୍ଷରାଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଥିବା ହେତୁ ଆମ ଯାଜପୁରରେ ତାହାର ଭରଣା ପାଇଁ ଆମ ଅଶୋକ ଦାସ ଫାଉଣ୍ଡେସନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ସବୁଜ ସୁନ୍ଦର ଆମ ଯାଜପୁର ପ୍ରୋଗ୍ରାମ ଚାଲିଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମହାପୁରୁଷ ମଣିଦାସ ବିଦ୍ୟାପୀଠରେ ଏବଂ ଆଜି ଏଠାରେ କ'ଣ ହେଉଛି ଆସନ୍ତୁ ଦେଖିବା। ବନ ମହୋତ୍ସବ ଅବସରରେ ଆମ ଯାଜପୁରରେ ଚାଲିଛି ସବୁଜ ସୁନ୍ଦର ଆମ ଯାଜପୁର। ବର୍ତ୍ତମାନ ଆମ ପାଖରେ କେତେକ ପିଲା ଅଛନ୍ତି, ଆମେ ତାକୁ ପଚାରି ବୁଝିବା ବୃକ୍ଷର ମାହାତ୍ମ୍ୟ କ'ଣ, ଆମେ କାହିଁକି ଏଠାରେ ଗଛ ଲଗାଉଛୁ।
ଗଛ ବୃକ୍ଷ ଲଗାଇଲେ ଆମେ ବର୍ଷା, ବୃକ୍ଷ ଲଗାଇଲେ ଆମେ ଗଛ ବର୍ଷା ଜଳ ପାଇପାରିବୁ। ଏଥିରୁ ବୃକ୍ଷ ଲଗାଇଲେ ଆମେ ଅମ୍ଳଜାନ ପାଇପାରିବୁ, ଯେଉଁଟାକି ଆମେ ଭୂକ୍ଷୟରୁ, ମୃତ୍ତିକା କ୍ଷୟରୁ ମଧ୍ୟ ରୋକାଯାଇପାରିବ।
ଲଗାଇବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଉଚିତ। ଆମ ଭାରତବର୍ଷ ଯେତେ ଯେଉଁ ମାତ୍ରାରେ ପ୍ରଦୂଷଣ ହେଉଛି, ଆମେ ବୃକ୍ଷ ଲଗାଇ ତାକୁ ପ୍ରଦୂଷଣ ମୁକ୍ତ କରିବା ଉଚିତ। ପ୍ରତିଦିନ ଗୋଟେ ନା ଦୁଇଟି ବୃକ୍ଷ ଲଗାଇବା ଉଚିତ ଓ ଆମେ ଯେପରି ଖାଦ୍ୟ, ପୋଷାକ, ବସ୍ତ୍ର ଖାଉଛନ୍ତି, ସେହିପରି ପ୍ରତିଦିନ ନିୟମିତ ଭାବେ ଯେଉଁ ଗଛରେ ପାଣି ଦେବା ଉଚିତ।
ଆମର ପ୍ରତିବର୍ଷ ଏଇ ବନ ମହୋତ୍ସବ ପାଳନ ହେଉଛି। ଏ ଉତ୍ସବରେ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଗଛ ଲଗା ହେଉଛି। ତା'ର ଯତ୍ନ ଆମ ଛୁଆ ପିଲା ଆମେ ସମସ୍ତେ ଶିକ୍ଷକ ମିଶିକି ସମସ୍ତେ ନେଉଛୁ ଏବଂ ସେଇଥିପାଇଁ ଆଜି ଆମ ବିଦ୍ୟାଳୟରେ ସବୁଜ ବନାନୀ ସୃଷ୍ଟି ହେଇଛି। ଗଛ ଦ୍ୱାରା ଆମ ପରିବେଶ ସୁସ୍ଥ ରହୁଛି, ଆମେ ସୁସ୍ଥ ରହୁଛୁ।
ସ୍କୁଲରେ ପ୍ରତ୍ୟେକ ପିଲାଙ୍କୁ ମୁଁ କହିଛି, ତୁମର ଜନ୍ମଦିନ ମାନଙ୍କରେ ତୁମେ ବେଶୀ ନୁହେଁ ଦୁଇଟି ଗଛ ଲଗାଇବ, ଦୁଇଟି ଗଛ ଲଗାଇବ ଏବଂ ଗଛ ଲଗାଇବ ତାର ଯତ୍ନ ନେବ, କେମିତି ଗଛ ଗୋରୁ ଗାଈ ଛେଳି ମେଣ୍ଢା ଖାଇବେନି, ଏ ପ୍ରତି ତୁମେ ସଚେତନ ହେବ। ଏବଂ ତା ଛଡ଼ା ତୁମ ବାଡ଼ି ବଗିଚାରେ, ତୁମ ଗାଁ ସାହି ପଡ଼ିଶାରେ ଅନ୍ୟମାନଙ୍କୁ ବୁଝେଇବ ଗଛ ଲଗାଇବା ପାଇଁ, କାହିଁକି ଗଛ ହେଉଛି ଆମର ଅମୂଲ୍ୟ ସମ୍ପଦ।
ଆମର ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ନେତୃତ୍ୱରେ ତାଙ୍କ ଆହ୍ୱାନ କ୍ରମେ ତାଙ୍କର ଲକ୍ଷ୍ୟ ରହିଛି ଯାଜପୁରର ସମସ୍ତ ବିଦ୍ୟାଳୟର ଯେତେ ବିଦ୍ୟାଳୟ ସବୁ ରହିଛି ସେ ବିଦ୍ୟାଳୟ ପ୍ରାଙ୍ଗଣରେ ଅତ୍ୟନ୍ତ ପକ୍ଷେ 100ଟି ଗଛ ଲାଗିବ ଏବଂ ସେଇଟା ସବୁଜିମା ହେବ ଏବଂ ସବୁଜ ସୁନ୍ଦର ଯାଜପୁର ଯେଉଁ ଆହ୍ୱାନ ଦେଇଛନ୍ତି, ସେ ସବୁଜ ସୁନ୍ଦର ଯାଜପୁର ସେ ଗଢ଼ିବେ। ଲକ୍ଷ୍ୟ ରହୁଛି କେବଳ ଗଛ ଲଗାଇବା ପାଇଁ ନୁହଁ, ବର୍ଷ ତମାମ କେମିତି ଗଛଟି ବଞ୍ଚିକି ରହିବ ଏବଂ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଁ ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି, ଗ୍ରହଣ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱ ଦିଆହେଇଛି ଲୋକମାନଙ୍କୁ କେମିତି ସେ ଗଛକୁ ପାଣି ଦିଆଯିବ, ରଖାଯିବ ଏବଂ ଆଗାମୀ ଦିନର ଲକ୍ଷ୍ୟ ରହିଛି ଏହି ସବୁଜ ଯାଜପୁର ଅଭିଯାନ ସମଗ୍ର ଯାଜପୁର ଜିଲ୍ଲାରେ ଏଇଟା କାର୍ଯ୍ୟକାରୀ ହେବ।
ୱଣ୍ଡରଫୁଲ୍ ଇନିସିଏଟିଭ୍, ସବୁଜ ସୁନ୍ଦର ଯାଜପୁରର ସ୍ୱପ୍ନ। ଏଇଟା ଯଦିଓ ଅଶୋକ ଦାସ ଜୀବିତ ଅବସ୍ଥାରେ ସେ ଦେଖିଥିଲେ, କିନ୍ତୁ ସେତେବେଳେ ହୁଏତ ଏଇଭଳି ସୁଯୋଗ ମିଳିନଥିଲା ତାଙ୍କୁ ଆଗକୁ ବଢ଼ାଇବା ପାଇଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ସୁଯୋଗ ବି ଆସିଛି। ତେଣୁ ତାଙ୍କ ଫାଉଣ୍ଡେସନର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ଆଗଭର ହେଇକରି ଏ ଇନିସିଏଟିଭ୍ ନେଇଛନ୍ତି, ମୁଁ ନିଶ୍ଚୟ କହିବି ଯେ ଏଇଟା ଗୋଟେ ଅତି ମହତ୍ତ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ, ଆଜିର ଯେଉଁ ପରିବେଶର ସମସ୍ୟା ତାକୁ ଯଦି ନେଇକି ଆମେ ଚିନ୍ତା କରିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ସ୍ତରରେ ଆମର ବନ ବିଭାଗ ତରଫରୁ ଏବଂ ବ୍ଲକ ସ୍ତରରେ ମଧ୍ୟ ଏନ୍ଆର୍ଜି ସ୍କିମ୍ରୁ ଆମର ବୃକ୍ଷରୋପଣ କରାଯାଉଛି। ତା ଛଡ଼ା ଏଥର ଯେଉଁ ଆମର ଯାଜପୁର ଜିଲ୍ଲାରେ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ସବୁଜ ଯାଜପୁର ଗଠନ ନିମନ୍ତେ ଯେଉଁ ଉଦ୍ୟମ କରାଯାଇଛି, ଯେ ଆମ ପ୍ରଶାସନ ସହିତ ଅନ୍ୟ ଯେଉଁମାନେ ବ୍ୟକ୍ତିବିଶେଷ ସେଥିରେ ଯୋଗଦାନ କରୁଛନ୍ତି ଯାଜପୁରର ସବୁଜିମା ଫେରାଇବା ପାଇଁ ଏବଂ ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ଯାହା ବି କ୍ଷୟକ୍ଷତି ରିସେଣ୍ଟଲି ହେଇଛି, ଯେଉଁ ଗଛ ଗୁଛ ନଷ୍ଟ ହେଇଛି, ତାକୁ ପୁଣି ଆଉଥରେ ପୁନରୁଦ୍ଧାର କରାଯାଇପାରେ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ସରକାରଙ୍କର ଗୁଣ୍ଡିଚା ଦିନଠାରୁ 4/7/2019 ଆରମ୍ଭ ହୋଇଛି ଏବଂ ଏହା ପ୍ରତ୍ୟେକ ପଞ୍ଚାୟତର ପ୍ରତି ସ୍କୁଲରେ ଆମେ ଏଟାକୁ କାର୍ଯ୍ୟକ୍ଷମ କରାଇବୁ। ଏପର୍ଯ୍ୟନ୍ତ ଆମର 5ଟି ପଞ୍ଚାୟତର କାର୍ଯ୍ୟକ୍ରମ ସରିଲାଣି। ସମୁଦାୟ 38ଟି ପଞ୍ଚାୟତ ଏବଂ ଯାଜପୁର ମ୍ୟୁନିସିପାଲିଟି ଅଧୀନରେ ଥିବା ସମସ୍ତ ସ୍କୁଲରେ 100 ଲେଖାଏଁ ପ୍ରତ୍ୟେକ ସ୍କୁଲରେ ଗଛ ଲଗାଯିବ।
ଫାଉଣ୍ଡେସନ ଓ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ସମସ୍ତେ ଖୁସିର ସହିତ ଗ୍ରହଣ କରିଛନ୍ତି ଏବଂ ସ୍ୱାଗତ ମଧ୍ୟ ଜଣାଉଛନ୍ତି। ଯାଜପୁରରୁ ମୁଁ ପୂଜାରିଣୀ, କଳିଙ୍ଗ ଟିଭି ରିପୋର୍ଟର ଦିଦି।